ଆଜି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବ ଏଏସ୍ଆଇ ଟିମ୍ ଏବଂ ବୈଷୟିକ ଟିମ୍। ଶ୍ରୀଅଙ୍ଗକୁ ମୂଷା ବିପଦ ନେଇ ତଦାରଖ କରିବ ଟିମ୍। ସେହିପରି ସିଂହଦ୍ୱାର ରୂପା ଛାଉଣି କାମର ଅନୁଧ୍ୟାନ କରିବ ଟିମ୍। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାରରେ ରୂପା କବାଟ ଲାଗିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସିଂହଦ୍ୱାରରେ ଲାଗିଥିବା ପିତ୍ତଳ କବାଟକୁ ଖୋଲାଯାଇ ତା ସ୍ଥାନରେ ରୂପା କବାଟ ଲଗାଯିବ। ଏଥିପାଇଁ ସିଂହଦ୍ୱାରରେ ଗତକାଲି ଅସ୍ଥାୟୀ ଫ୍ରେମ୍ ଲଗାଯାଇଛି। ସିଂହଦ୍ୱାରରେ ରୂପା କବାଟ ଲାଗି ମୁମ୍ବାଇର ଜଣେ ଦାତା ରୂପା ଦାନ କରିଥିଲେ। ସେହି ରୂପାରେ ଉତ୍କଳୀୟ ଢାଞ୍ଚାରେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ରୂପା କବାଟ ପ୍ରସ୍ତୁତ ହୋଇଛି। ବର୍ମା ଶାଗୁଆନ କାଠରେ ଏ ନୂତନ କବାଟ ନିର୍ମାଣ କରାଯାଇଛି। ପୂର୍ବରୁ ସାତପାହାଚ, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ବେହରଣ ଦ୍ୱାର, ଭୋଗମଣ୍ଡପ ଆଦିକୁ ଉତ୍କଳୀୟ ଢାଞ୍ଚାରେ ରୂପା ଦ୍ୱାରା ନିର୍ମାଣ କରାଯାଇସାରିଛି। ଅଧିକ ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ଆଜି ଯେ ଦେଖିବା ତାହେଲେ ଏଏସ୍ଆଇ କମିଟି ନିଶ୍ଚିତ ଭାବରେ ଏ ବାବଦରେ ଯାଞ୍ଚ କରିବ। ଯେହେତୁ ବର୍ତ୍ତମାନ 9 ଦିନିଆ ମାଉସୀ ମା ଘରକୁ ଯାଇଛନ୍ତି ମହାପ୍ରଭୁ, ଏ ବାବଦରେ ଜାଣିବାକୁ ଚାହିଁବି। କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଆଜି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ, କିନ୍ତୁ ଦିନ ସାରା ଆଜି ରଥ ଉପରେ ହିଁ ଭକ୍ତଙ୍କୁ ଦର୍ଶନ ଦେବେ।
ଦେଖନ୍ତୁ, ଆଜି ଦିନ ତମାମ ହିଁ ରଥ ଉପରେ ମହାପ୍ରଭୁ, ରଥାରୂଢ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଅଗଣିତ ଭକ୍ତ। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି ଶେଷ ହୋଇସାରିଲାଣି। ଏବେ ମଇଲମ ହେବେ ମହାପ୍ରଭୁ, ଯୋଉ ବଡ ସିଙ୍ଗାର ବେଶ ହୋଇଥିଲେ ତାର ମଇଲମ ହେବେ ଏବଂ ତାପରେ ତଡ଼ପ ଲାଗି ଅବକାଶ ନୀତି କରାଯିବ, ମାନେ ମହାପ୍ରଭୁ ଦାନ୍ତ ଘଷିବେ। ଯେମିତି ମାନବୀୟ ମନୁଷ୍ୟ ଯେମିତି ସକାଳୁ ଉଠିଲେ ଯେଉଁଭଳି ଭାବେ ତାର ସମ୍ପନ୍ନ କରିଥାଏ ଦୈନନ୍ଦିନ ବ୍ୟବସ୍ଥା, ସେଇଭଳି ଭାବେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ବ୍ୟବସ୍ଥିତ ଢଙ୍ଗରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତାପରେ ଗୋପାଳ ବଲ୍ଲଭ ମାନେ ଜଳଖିଆ ଖାଇବେ। ତାପରେ ସକାଳ ଧୂପ। ସବୁଠୁ ବଡ କଥା, ବିଶେଷ କଥା ହଉଛି ଅନ୍ନ ବ୍ୟଞ୍ଜନ ଭୋଗ ଲାଗିନଥାଏ ରଥାରୂଢ ଠାକୁରଙ୍କ ନିକଟରେ। ଖଇ କୋରା, ବଡ କୋରା, ସାନ କୋରା, ଶଙ୍ଖ କୋରା, ନଡିଆ କୋରା, ଏସବୁ ଫଳମୂଳ ଏସବୁ ଲାଗିଥାଏ। ତେଣୁ ତାପରେ ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ ନୀତି ସମ୍ପନ୍ନ ହବ, ଚାରମାଳ ଲାଗିବ, ସନ୍ଧ୍ୟା ଧୂପ ହବ। ସନ୍ଧ୍ୟା ଧୂପ ହୋଇସାରିଲା ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ ଆଡ଼ପ ମଣ୍ଡପରେ। ୟା ଅର୍ଥ ହଉଛି ଜଣେ ମହାପ୍ରଭୁ ଯାଇ ଆଡ଼ପ ମଣ୍ଡପରେ ପହଞ୍ଚିବା ପରେ ହିଁ ଆଉ ଜଣେ ମହାପ୍ରଭୁ ଯିବେ, ମାନେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଯିବେ, ବଳଭଦ୍ର ମହାପ୍ରଭୁ ଯିବେ, ଦେବୀ ସୁଭଦ୍ରା ଯିବେ ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିବେ। ଯେଉଁଭଳି ଭାବେ ପ୍ରଥମ ଧାଡି ପହଣ୍ଡିର ସଭା ଶେଷରେ ଯିଏ ଆସିଥିଲେ, ମାନେ ମଦନ ମୋହନ ରାମକୃଷ୍ଣ ପ୍ରଥମେ ଯିବେ ଗୋଟି ପହଣ୍ଡିରେ, ଯୋଉ ପ୍ରକ୍ରିୟାଟି ପୁରା ଓଲଟା ହୋଇଥାଏ। ତେଣୁ ସେ ଓଲଟା ପ୍ରକ୍ରିୟାରେ ପ୍ରଥମେ ମଦନ ମୋହନ, ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି
ଇଏ ସନ୍ଧ୍ୟା ସମୟରେ ପହଣ୍ଡି ହେବ। ମଧୁସୂଦନ, ଜାଣିବାକୁ ଚାହିଁବି ଯେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବ ଏଏସ୍ଆଇ ଟିମ୍ ଏବଂ ବୈଷୟିକ ଟିମ୍, ଏ ବାବଦରେ ସୂଚନା କଣ ଏବଂ ସିଂହଦ୍ୱାର ରୂପା ଛାଉଣି କଥା ମଧ୍ୟ ଜାଣିବାକୁ ଚାହିଁବି।
ଦେଖନ୍ତୁ, ପ୍ରତିବର୍ଷ ଯେଭଳି ଭାବେ ଶ୍ରୀମନ୍ଦିରର ଗର୍ଭଗୃହ ଏବଂ ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ ଏସବୁ ଗୁଡିକ ଯାଞ୍ଚ କରାଯାଇଥାଏ। ଆଜି ଦୁଇ ଟିମ୍ ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏବଂ ଶ୍ରୀମନ୍ଦିରର ବୈଷୟିକ କମିଟି ଯୋଉ ଟିମ୍ ଗଠନ ହେଇଛି, ସେ ଉଭୟ ଟିମ୍ ମନ୍ଦିରର ଗର୍ଭଗୃହକୁ ଯିବେ। ବିଶେଷ କରି ଗର୍ଭଗୃହର ଅବସ୍ଥାକୁ ପୁରାପୁରି ଯାଞ୍ଚ କରିବେ, କାରଣ ବର୍ଷକରେ ଗୋଟିଏ ଥର ଯେତେବେଳେ ମହାପ୍ରଭୁ ନବଦିନ ଯାତ୍ରା କରିଥାନ୍ତି, ଏହି ସମୟରେ ହିଁ ଯାଞ୍ଚ ସମ୍ଭବ ହୋଇପାରିଥାଏ। କଣ କ୍ଷତି ଘଟିଛି ଦୀପର ଧୂଆଁରେ, କଣ କ୍ଷତି ଘଟିଛି ଗର୍ଭଗୃହର ଏବଂ ଯୋଉ ଗର୍ଭଗୃହରୁ ଚୂନ ପଥର ଖସିଥିଲା ତାର ଅବସ୍ଥା ସେ ଜାଗାରେ କଣ ରହିଛି, ଯୋଉଟା କି ରତ୍ନ ସିଂହାସନର ପଛ ଭାଗରେ ଖସିଥିଲା, ସେ ଅବସ୍ଥା ଉପରେ ଯାଞ୍ଚ କରିବେ। ଏବଂ ସବୁଠୁ ବଡ ଯାଞ୍ଚ ହଉଛି ଯେ ମୂଷା ଆତଙ୍କ, ଶ୍ରୀଅଙ୍ଗ ଯୋଉ କ୍ଷତ ସୃଷ୍ଟି କରୁଥିଲେ, ସମ୍ଭାବନା ଯୋଉ ସୃଷ୍ଟି ହଉଥିଲା ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ମୂଷା, ସେ ମୂଷାକୁ କିଭଳି ଭାବେ ରୋକା ଯାଇପାରିବ। ଯୋଉଠି ଯୋଉଠି ଜାଲି ସବୁ ଅଛି ସେଠି ଲୁହାର ପୁରା ମାନେ ଯୋଉଠି କୋଣା ରହିଛି ସେଗୁଡାକ ଲୁହାର ଜାଲିରେ ବନ୍ଦ କରାଯିବ। କଳାହାଟ ଦ୍ୱାରଟି ମଧ୍ୟ ଲୁହାର ତଳ ପୋର୍ସନରେ ଲୁହାର ଜାଲି କିଭଳି ଭାବେ ଦିଆଯିବ ଏବଂ କଳାହାଟ ଦ୍ୱାର ଯାଇ ଯେତେବେଳେ ଲାଗିବ ସେ ଜାଲି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ, ଯେମିତି କୌଣସି ମୂଷା ପଶିବେ ନାହିଁ। ଏବଂ ମୂଷା ଯୋଉ ବିଭିନ୍ନ କୋଣା ଯୋଉ ରହିଛି ଗର୍ଭଗୃହ ଭିତରେ ସେ ବାଟେ ଦେଇକିରି ପଶୁଛନ୍ତି, ପ୍ରତି ଜାଗାରେ କିଭଳି ଭାବେ ଜାଲି ଲଗାଯିବ ଏବଂ ପେଷ୍ଟିସାଇଡ ୟୁଜ କରାଯିବ ନା ନାହିଁ। ଏବେ ଯୋଉ ଆଧୁନିକ ପ୍ରଣାଳୀ ଆସିଲାଣି, କାଳେ ମୂଷା ମରିଯିବେ କଣ ହବ, ସେଗୁଡିକ ଉପରେ ଆଜି ଅନୁଧ୍ୟାନ କରାଯିବ, ଯାଞ୍ଚ କରାଯିବ ଏବଂ ତା ସହିତ କଣ ବ୍ୟବସ୍ଥା କରାଯିବ ତାହା ଆଜି ମଧ୍ୟ ନିଷ୍ପତ୍ତି ନିଆଯିବ। ଏବଂ ଯାହାକି ଦିନେ 2 ଦିନ 3 ଦିନ ଭିତରେ ମୂଷା ଆତଙ୍କ କେମିତି ପୁରାପୁରି ଖତମ କରିଦିଆଯିବ ତାରି ଉପରେ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ଜଗମୋହନକୁ ମଧ୍ୟ ଯାଞ୍ଚ କରାଯିବ, କାରଣ ଜଗମୋହନ ଆପଣ ଜାଣିଛନ୍ତି ଷ୍ଟିଲ ଫ୍ରେମରେ ନିର୍ମାଣ କରାଯାଇଥିଲା, ତାହା କ୍ଷତ କିଛି ସୃଷ୍ଟି ହେଇନାହିଁ ତ ତାହା ଯାଞ୍ଚ କରାଯିବ।
9 ଦିନର ଯେହେତୁ ସମୟ ରହିଛି, ତେଣୁ ଏ 9 ଦିନ ଭିତରେ ଏଏସ୍ଆଇ ଟିମ୍ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶ୍ରୀମନ୍ଦିର ଭିତର ଗର୍ଭଗୃହର ଯାଞ୍ଚ କରିବ। ଯେଉଁଠି ଯେଉଁଠି କୌଣସି ସମସ୍ୟା ଥିବ ତାକୁ କିଭଳି ଭାବରେ ପୂରଣ କରାଯାଇ ପାରିବ ଏ 9 ଦିନ ଭିତରେ ତାକୁ ହିଁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।